ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁରୀ ଖଜା ତିଆରି କରି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନେ ସମସ୍ତେ ଇଜିଲି ଘରେ ତିଆରି କରିପାରିବେ। କାଲି ରଥଯାତ୍ରା ଆସୁଛି, ଆପଣ ଆକୁ ତିଆରି କରି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏଠାରେ 1 କପ୍ ମଇଦା ନେଇଛି। ବର୍ତ୍ତମାନ ଏଥିରେ ମୁଁ ପକାଇଦେବି 2 ଟେବୁଲ୍ ସ୍ପୁନ୍ ଘିଅ। ଆପଣ ଯଦି ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ କରୁଛନ୍ତି, ତାହେଲେ ଗୁଆ ଘିଅ ପକାନ୍ତୁ, ଆଉ ଯଦି ଘରେ ଏମିତି ଖାଇବାକୁ କରୁଛନ୍ତି, ଡାଲଡା ଘିଅ ପକାଇଲେ ବି ଚଳିବ। ବର୍ତ୍ତମାନ ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପକାଇଦେଲି। ଗୁଆ ଘିଅଟାକୁ ଆମେ ଭଲ ଭାବରେ ମଇଦାରେ ମିକ୍ସ କରିବା। ଯେତେ ଭଲ ଭାବରେ ଭଲ ମିକ୍ସ କରିବା, ସେତେ ଏଟା ଖାସ୍ତା ହେବ ଆଉ ବହୁତ ବଢ଼ିଆ ଲେୟାର ହେଇକି ବାହାରିବ। ବର୍ତ୍ତମାନ ଆକୁ ଭଲ ଭାବରେ ମୁଁ ମିକ୍ସ କରିଦେଲି। ବର୍ତ୍ତମାନ ଏଥିରେ ଟିକେ ଟିକେ ପାଣି ପକାଇକି ଆପଣ ପୁରୀ ପାଇଁ ଯେମିତି ଅଟା ଚକଟନ୍ତି, ସେମିତି ଚକଟି ନିଅନ୍ତୁ। ଏକା ସାଙ୍ଗରେ ପାଣି ଆଡ଼୍ କରିବେନି, ଧୀରେ ଧୀରେ କରି ପାଣି ଦେବେ, କାରଣ ଯଦି ଏକା ସାଙ୍ଗରେ କରିଦେବେ ପାଣିଆ ହେଇଯିବ କାଳେ ଅଟାଟା। ତେଣୁ ଧୀରେ ଧୀରେ କଲେ ଆପଣଙ୍କୁ ଠିକ୍ ରହିବ। ଅଟା ତିଆରି ଯେତେବେଳେ ଚକଟିବେ, ତା'ର ଡୋଟା ଠିକ୍ ରହିବ। ବର୍ତ୍ତମାନ ମୁଁ ଗୋଟେ ପୁରୀ ପାଇଁ ଯେମିତି ଅଟା ଚକଟନ୍ତି, ସେମିତି ଚକଟି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଅଟା ଚକଟି ନେଲି। ବର୍ତ୍ତମାନ ଦେଖନ୍ତୁ କେମିତି ଟାଣ ଅଛି। ପୁରୀ ପରିକା ଯେମିତି ଅଟା ଚକଟନ୍ତି, ସେମିତି ଚକଟି ନେଇଛି। ବର୍ତ୍ତମାନ ରେଷ୍ଟ ପାଇଁ 15 ମିନିଟ୍ ରଖିଦେବା। 15 ମିନିଟ୍ ପରେ ତିଆରି କରିବା। ବର୍ତ୍ତମାନ ଶିରା ତିଆରି କରିବା ପାଇଁ ମୁଁ 1 କପ୍ ଚିନି ନେଲି ଆଉ ଏଇଥିରେ ପକାଇଦେବି 1 କପ୍ ପାଣି। ବର୍ତ୍ତମାନ ଚିନିଟାକୁ ପାଣିରେ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଚିନିଟା ଭଲ ଭାବରେ ପାଣିରେ ମେଲ୍ଟ ହେଲା ପରେ ଗୋଟେ ତାରବାଲା ଶିରା ତିଆରି କରିବା। ଆପଣ ହାତରେ ଏମିତି ଦେଖିବେ, ଚିପା ଚିପା ଲାଗୁଥିବ ଆଉ ଗୋଟେ ତାର ହେଉଥିବ, ତାହେଲେ ଜାଣିବେ ଆପଣ ଶିରାଟା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଶିରାଟା ହେଇଗଲାଣି। ମୁଁ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବି ଆଉ ଟିକେ ଲେମ୍ବୁ ରସ ପକାଇଦେବି। ଲେମ୍ବୁ ରସ ପକାଇବା ଦ୍ୱାରା ଏଇଟା ଯେମିତି ବସିଯାଏ ଶିରାଟା, ସେମିତି ଧଳା ଧଳା ହେଇଯାଏ ବସିଗଲେ, ତେଣୁ ହେବନି। ତେଣୁ ଶିରାଟା ତିଆରି କଲା ପରେ ଟିକେ ଲେମ୍ବୁ ଏଥିରେ ଚିପୁଡ଼ି ଦେବେ, ନହେଲେ ଗୋଟେ ଲେମ୍ବୁ ଫାଳେ କାଟିକି ଏଥିରେ ପକାଇଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏମିତି ଗୋଟେ ତାରବାଲା ଶିରା ତିଆରି କରିବେ। ବର୍ତ୍ତମାନ ଆମେ ଶିରାଟାକୁ ରଖିଦେବା। ଚାଲନ୍ତୁ ଖଜା ତିଆରି କରିବା। ଖଜା ତିଆରି କରିବା ପାଇଁ ମୁଁ ଯେଉଁ ଅଟାଟା ଚକଟି ରଖିଥିଲି, 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଇଥିରୁ ମୁଁ ଗୋଟେ ଗୋଟେ ପର୍ସନ୍ କରିକି ୟାକୁ କାଟିଦେବି। ତାକୁ ଭଲ ଭାବରେ ଗୁଳା କରିଦେବା ଗୋଲ ଗୋଲ କରିକି। ବର୍ତ୍ତମାନ ସବୁଯାକ ମୁଁ ଗୁଳା କରିଦେଲି। ଆପଣ ଯେତେ ବଡ଼ ସାଇଜ୍ର ଗୋଲ କରିବେ, ଆପଣ ରୁଟି ଯେମିତି ବେଲନ୍ତି, ବର୍ତ୍ତମାନ ସେମିତି ବେଲିବା। ବର୍ତ୍ତମାନ ମୁଁ ଏଠି ନେଇଛି 2 ଟେବୁଲ୍ ସ୍ପୁନ୍ ଚାଉଳର ଗୁଣ୍ଡ ନେଇଛି। ବର୍ତ୍ତମାନ ଏଥିରେ ମୁଁ 2.5 ଟେବୁଲ୍ ସ୍ପୁନ୍ ଘିଅ ପକାଇଦେବି। ଘିଅ ଗୋଳେଇବେ, ଯେତିକି ଦରକାର ହେବ ପକାଇବେ। ବର୍ତ୍ତମାନ 2 ଟେବୁଲ୍ ସ୍ପୁନ୍ ପ୍ରଥମ ପକାଇଲି, ଗୋଳେଇ ଦେବି। ଯଦି ଲାଗିବ ପୁଣି ଆଉ ଟିକେ ପକାଇବା। ବର୍ତ୍ତମାନ ଚାଉଳ ଗୁଣ୍ଡରେ ଘିଅଟାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଘିଅ ଟିକେ କମ୍ ଲାଗୁଛି। ମୁଁ ବର୍ତ୍ତମାନ ଆଉ ଟିକେ ଘିଅ ଦେବି ଏଥିରେ। ମୁଁ ଏଠି ଗୁଆ ଘିଅ ନେଇଛି, ଚାହିଁଲେ ଆପଣ ଡାଲଡା ନେଇପାରିବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି ଘିଅଟାକୁ ଚାଉଳ ଗୁଣ୍ଡରେ। ପୁରୀଠୁ ବଡ଼ ସାଇଜ୍ ହେବ, କାରଣ ବଡ଼ ବଡ଼ ଗୁଳା କରିଛି। ମୁଁ ରୁଟି ପରିକା ବେଲି ଦେବି ପୁରା ପତଳା କରିକି। ବର୍ତ୍ତମାନ ଏମିତି 7ଟା ଯେଉଁ ଗୁଳା କରିଛି, 7ଟା ଆମେ ବେଲିଦେବା ଗୋଲ କରିକି। ଦେଖନ୍ତୁ କେତିକି ପତଳା ମୁଁ କରିଛି, ଏମିତି ପତଳା କରିବେ। ବର୍ତ୍ତମାନ ଏମିତି ମୁଁ 7ଟା ଯାକକୁ ବେଲି ଦେଉଛି। ବର୍ତ୍ତମାନ ଗୋଟେ ଗୋଲ ନେଲି, 7ଟା ବେଲି ଦେଲା ପରେ ଗୋଟେ ଗୋଲ ନେଲି। ବର୍ତ୍ତମାନ ଯେଉଁ ଚାଉଳ ଗୁଣ୍ଡ ଆଉ ଘିଅକୁ ଗୋଳେଇକି ରଖିଥିଲି, ତା ଉପରେ ସେ ଲେୟାରଟା ଲଗେଇବା, ଭଲ ଭାବରେ ଲଗେଇବା। ଏଇଟା ଲଗେଇବା ଦ୍ୱାରା ଆମେ ଯେଉଁ ଖଜା ତିଆରି କରିବା, ସେଇଥିରେ ଭଲ ଭାବରେ ଲେୟାର ଆସିବ। ବହୁତ ବଢ଼ିଆରେ ତିଆରି ହେବ ଏଇଟା। ଆପଣମାନେ ଘରେ ଥରେ ତାକୁ ତିଆରି କରନ୍ତୁ, ବହୁତ ଇଜି, ଆପଣ ତିଆରି କରିପାରିବେ ସମସ୍ତେ। ଆଉ କମେଣ୍ଟ ସେକ୍ସନରେ ମୋତେ ବତାନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ଅଛି କମେଣ୍ଟ ସେକ୍ସନରେ ବତେଇଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ବର୍ତ୍ତମାନ ତା ଉପରେ ଆଉ ଗୋଟେ ଗୋଲଟେ ରଖିଲି, ଯେଉଁ ରୁଟି ପରିକା ବେଲିଥିଲି। ପୁଣି ତା ଉପରେ ଲେୟାର ଲଗେଇବା। ଏମିତି କରିକି 7ଟା ଯାକ ଏମିତି କରିବା, ଗୋଟେ ପରେ ଗୋଟେ ଲଗେଇବା ତା ଉପରେ। ବର୍ତ୍ତମାନ ଦେଖନ୍ତୁ, ସେଥିରେ ବି ସେଇଟା ଚାଉଳ ଗୁଣ୍ଡ ଆଉ ଘିଅର ଯେଉଁ ଗୋଳେଇକି ରଖିଥିଲି ତାକୁ ଲଗେଇଦେଲି। ପୁଣି ତା ଉପରେ ଆଉ ଗୋଟେ ରୁଟିଟେ ରଖିବା, ପୁଣି ତା ଉପରେ ପୁଣି ଲେୟାର ଦେବା। ଏମିତି କରିକି ଆମେ 7ଟା ଯାକ ରୁଟିଟାକୁ ତା ଉପରେ ତାପରେ କରିକି ଲଗେଇବା ଆଉ ଲେୟାର ବି ଦେବା। ବର୍ତ୍ତମାନ ସବୁ ଯାକ ମୁଁ କରିଦେଲି ଗୋଟେ ଗୋଟେ କରିକି।
ଦେଖନ୍ତୁ, ବର୍ତ୍ତମାନ ତାକୁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ ଗୋଲ ଗୋଲ କରିକି ଟାଇଟ୍ରେ ଭଲ ଭାବରେ ଗୋଲ କରିନିଅନ୍ତୁ। ଠିକ୍ ଅଛି, ଏମିତି ଟାଇଟ୍ ଭଲ ଭାବରେ କରିକି ଯେଉଁଟା ରହିଲା ସେଇଟା ଭଲ ଭାବରେ ପ୍ରେସ୍ କରିଦିଅନ୍ତୁ, ଯେମିତି ଖୋଲିବନି। ବର୍ତ୍ତମାନ ସେଇଠି ବି ଟିକେ ଚାଉଳ ଗୁଣ୍ଡ ଆଉ ଯେଉଁ ଘିଅ ଗୋଳେଇକି ରଖିଥିଲି ତାକୁ ଲଗେଇଦେବା ଆଉ ତାକୁ ପ୍ରେସ୍ କରିଦେବା। ଏମିତି କରିବା ଦ୍ୱାରା ସେଟା ଆଉ ଖୋଲିବନି। ବର୍ତ୍ତମାନ ଦେଖନ୍ତୁ, ମୁଁ କରିଦେଲି। ବର୍ତ୍ତମାନ ଆକୁ କ'ଣ କରିବା, କାଟିବା। ଦେଖନ୍ତୁ, ମୁଁ ଆଙ୍ଗୁଠି ଗୋଟେ ରଖିକି ଏମିତି କାଟୁଛି। ସେତିକି ଚଉଡ଼ା ରଖିବେ, ଗୋଟେ ଆଙ୍ଗୁଠି ରଖିବେ, ତା ସାଇଡ଼ରୁ ଏମିତି କାଟିବେ, ସେତିକି ଚଉଡ଼ା ଆପଣ ରଖିବେ। ଦେଖନ୍ତୁ, ସବୁଯାକ ମୁଁ କାଟିଦେଲି। ବର୍ତ୍ତମାନ ଚାଲନ୍ତୁ ଗୋଟେ ଗୁଳା ନେବା ଆଉ ତାକୁ ଲମ୍ବାରେ ବେଲିବା। ଯେମିତି ଆପଣ ଗଜା ବେଲନ୍ତି ଦେଖିଥିବେ, ଖଜା ଆପଣ କେମିତି ମିଳେ ମାର୍କେଟରେ, ସେମିତି ଆମେ ଏମିତି ରଖିଲେ ଆଉ ତାକୁ ବେଲିବା। ଆପଣ ଯେତିକି ବଡ଼ କରିବେ ସେଇ ଅନୁସାରେ ଗୁଳା କାଟିବେ, ସେଇ ଅନୁସାରେ ସେତିକି ବଡ଼ ହେବ। ଆପଣ ବଡ଼ ସାଇଜ୍ ଆପଣଙ୍କ ପସନ୍ଦ ହିସାବରେ କରିପାରିବେ। ଦେଖନ୍ତୁ, ମୁଁ ବେଲିଦେଲି, ଏମିତି ସବୁଯାକ ବେଲିଦେବି। ଦେଖନ୍ତୁ, ସବୁଯାକ ବର୍ତ୍ତମାନ ବେଲିଦେଲି। ଚାଲନ୍ତୁ ବର୍ତ୍ତମାନ ଘିଅ ଗରମ କରିବା ଆଉ ଆକୁ ଛାଣିବା। ଚାହିଁଲେ ଆପଣ ରିଫାଇନ୍ ଅଏଲ୍ରେ ବି ଛାଣିପାରିବେ। ବେଶୀ ହାଇ ଫ୍ଲେମ୍ରେ ଛାଣିବେନି, ନୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, କାରଣ ଧୀରେ ଧୀରେ ଏଇଟା ହେବ ଆଉ ତାର ଲେୟାର୍ ଗୁଡ଼ା ଧୀରେ ଧୀରେ ଖୋଲିବ। ଦେଖନ୍ତୁ କେମିତି ଲେୟାର୍ ଗୁଡ଼ା ଧୀରେ ଧୀରେ ଖୋଲୁଛି। ଯଦି ଏକାଥରେ ହାଇ ଫ୍ଲେମ୍ ଦେଇଦେବେ, ସାଙ୍ଗେ ସାଙ୍ଗେ ଏଇଟା ଜଳିଯିବ ଆଉ ଲେୟାର୍ ଖୋଲିବାକୁ ଖୋଲିବନି। ତେଣୁ ଧୀରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କରିବେ। ଦେଖନ୍ତୁ, ବଢ଼ିଆ ଭାବରେ ଏମିତି ଲେୟାର୍ ଆସିବ। ଚାରିଆଡ଼େ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଆକୁ ବାହାର କରିଦେବା। ଆପଣମାନେ ଘରେ ଆକୁ ଥରେ ତିଆରି କରନ୍ତୁ, ସମସ୍ତେ ଆପଣମାନେ କରିପାରିବେ ଆକୁ, ଆଉ ଏଇଟା ବହୁତ ଇଜି କରିବା। ଚାରିପଟ ଓଲଟେଇ ଓଲଟେଇକି ସବୁଆଡ଼େ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଆକୁ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଇଗଲା, ମୁଁ ଆକୁ କାଢ଼ିଦେବି। ବର୍ତ୍ତମାନ ସେମିତି ସବୁଯାକ ଫ୍ରାଏ କରିନେବା। ଦେଖନ୍ତୁ, ଏଟାକୁ ବି ଫ୍ରାଏ କରିନେଲି। ସବୁଯାକ କାଢ଼ିଦେବା ଆମେ। କେତେ ବଢ଼ିଆ ଭାବରେ ଲେୟାର୍ ଆସିଛି ଦେଖନ୍ତୁ। ବର୍ତ୍ତମାନ ଶିରାଟାକୁ ଟିକେ ଗରମ କରିବା। ଥଣ୍ଡା ଶିରାରେ ଆକୁ ପକାଇବେନି, ଟିକେ ଗରମ କରିଦେବେ। ଗରମ ଶିରାରେ ଆକୁ ଆମେ ପକାଇବା ଆଉ ପକାଇକି ଚାରିଆଡ଼େ କୋଟ୍ କରିଦେବା ଶିରାଟାକୁ। ତାପରେ ବାହାର କରିଦେବା ପ୍ଲେଟ୍ରେ। ଏମିତି ଗୋଟେ ଗୋଟେ କରିକି ଭଲ ଭାବରେ ଶିରାଟାକୁ ତାର ଚାରିପଟେ କୋଟ୍ କରିଦିଅନ୍ତୁ। ଚାରିପଟେ ଏମିତି ବୁଲେଇ ବୁଲେଇ ଯେମିତି ଶିରାରେ ପୁରା ଏକଦମ ବଢ଼ିଆ ଭାବରେ ଶିରା ଆଧିରେ କୋଟ୍ ହେଇଯିବ। ତାପରେ ଆମେ ଆକୁ ବାହାର କରିଦେବା ପ୍ଲେଟ୍କୁ। ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ଆକୁ ପ୍ଲେଟ୍କୁ କାଢ଼ି ଦେଉଛି। ଶିରାରେ ଭଲ ଭାବରେ କୋଟ୍ କରିଦେଇଛି। ମୁଁ ଆକୁ ପ୍ଲେଟ୍କୁ କାଢ଼ିଦେବି। ଆପଣମାନେ ଘରେ ଆକୁ ଥରେ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।